ବ୍ରଜରାଜନଗର ଓପିଏମ୍ ବାଳିକା ଉଚ୍ଚ ବିଦ୍ୟାଳୟରେ ଚାଲିଥିବା ସ୍ବଚ୍ଛତା ପକ୍ଷ ପାଳନ ସମାପ୍ତ। ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ କ୍ରମେ କୋରୋନା କଟକଣା ନିୟମ ମାନି 15 ଦିନ ଧରି ଚାଲିଥିବା ସ୍ବଚ୍ଛତା ପକ୍ଷ କାର୍ଯ୍ୟକ୍ରମ ସମାପ୍ତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅନେକ ଛାତ୍ରୀ ସ୍ବଚ୍ଛତାକୁ ନେଇ ସ୍ବଚ୍ଛତା ଅଭିଯାନ ମେଳାର ଅନେକ ଗୁଡ଼ିଏ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ଭାଗ ନେଇଥିବା କୃତି ଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ସାହୁଙ୍କ କହିବା ଅନୁସାରେ, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମରେ ଯେକୌଣସି କାର୍ଯ୍ୟକ୍ରମ ଆସେ, ଆମେ ତାକୁ ପାଳନ କରୁ। ଏହି ବାର୍ତ୍ତାଟି ସମସ୍ତ ଅଞ୍ଚଳବାସୀ ଓ ଅଭିଭାବକ ମହଲରେ ଖୁସିର ବାତାବରଣ ସୃଷ୍ଟି କରିଛି। କାର୍ଯ୍ୟକ୍ରମରେ ଆଗରୁ କିଛି ପ୍ରତିଯୋଗିତାରେ ବିଜେତା ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶିକ୍ଷୟିତ୍ରୀ ପ୍ରତିଭା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପୁରସ୍କାର ବିତରଣ କରାଯାଇଥିଲା। ଶିକ୍ଷୟିତ୍ରୀ ସସ୍ମିତା ଜେନା, ସପ୍ନା ସିଂହ, ମୁକ୍ତା ସୋରେନ ଉପସ୍ଥିତ ଥିଲେ। ସେମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।